ନମସ୍କାର ବନ୍ଧୁଗଣ, ଆଇପିଏଲ୍ କେବଳ ଏକ ଟୁର୍ଣ୍ଣାମେଣ୍ଟ ନୁହେଁ, ଏହା ହେଉଛି ରୋମାଞ୍ଚକର ମହାକୁମ୍ଭ। ପ୍ରତି ସିଜନରେ ଏଠାରେ ନୂଆ ନୂଆ ରେକର୍ଡ ବନିଥାଏ। କିନ୍ତୁ ଆଜି ଆମେ କଥା ହେବା ଆଇପିଏଲ୍ ଇତିହାସର ସେହି 5 ବଡ଼ ରେକର୍ଡ ବିଷୟରେ, ଯାହାକୁ ଭାଙ୍ଗିବା ପ୍ରାୟ ଅସମ୍ଭବ। ଚାଲନ୍ତୁ ଜାଣିବା ସେହି ରେକର୍ଡ ଗୁଡ଼ିକ କ'ଣ।
तो चलिए शुरू कर।
ରେକର୍ଡ 1, ବିରାଟ କୋହଲିଙ୍କ ରନ୍ ମେସିନ୍ ଅବତାର। ପ୍ରଥମ ରେକର୍ଡ ହେଉଛି କିଙ୍ଗ କୋହଲିଙ୍କ ନାଁରେ। 2016 ଆଇପିଏଲ୍ ସିଜନରେ ବିରାଟ କୋହଲି ଯାହା କରିଥିଲେ, ତାହା ଆଜି ବି ସ୍ୱପ୍ନ ପରି। ଗୋଟିଏ ସିଜନରେ ଚାରୋଟି ଶତକ ସହ 973 ରନ୍। ଏହି ରେକର୍ଡକୁ ଭାଙ୍ଗିବା ପାଇଁ ଯେକୌଣସି ବ୍ୟାଟରଙ୍କୁ ଅଲୌକିକ ଫର୍ମ ଦରକାର। ରେକର୍ଡ 2, କ୍ରିସ୍ ଗେଲଙ୍କ ବିସ୍ଫୋରକ 175 ରନ୍। ଦ୍ୱିତୀୟରେ ଅଛନ୍ତି ୟୁନିଭର୍ସାଲ ବସ୍ କ୍ରିସ୍ ଗେଲ୍। 2013ରେ ପୁନେ ୱାରିୟର୍ସ ବିପକ୍ଷରେ ଗେଲ୍ ମାତ୍ର 66 ବଲରୁ 175 ରନ୍ର ଏକ ଅପରାଜିତ ପାଳି ଖେଳିଥିଲେ। ଏଥିରେ ସେ 17ଟି ଛକା ମାରିଥିଲେ। ଟି20 ଇତିହାସରେ ଏହା ଏକ ଏମିତି ରେକର୍ଡ, ଯାହା ବୋଧହୁଏ କେବେ ଭାଙ୍ଗି ପାରିବ ନାହିଁ। ରେକର୍ଡ 3, ୟୁଜବେନ୍ଦ୍ର ଚହଲଙ୍କ ଯାଦୁଗରୀ ସ୍ପିନିଂ। ବୋଲିଂ କଥା କହିଲେ ସବୁଠାରୁ ଉପରେ ଅଛନ୍ତି ଭାରତୀୟ ସ୍ପିନର ୟୁଜବେନ୍ଦ୍ର ଚହଲ। ଆଇପିଏଲ୍ ଇତିହାସରେ ସେ ସର୍ବାଧିକ 205ରୁ ଅଧିକ ୱିକେଟ୍ ନେଇ ନୂଆ ଇତିହାସ ରଚିଛନ୍ତି। ତାଙ୍କର ଏହି ଧାରା ଏବେ ବି ଜାରି ରହିଛି। ରେକର୍ଡ 4, ମହେନ୍ଦ୍ର ସିଂ ଧୋନି ଏବଂ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସି। ଆଇପିଏଲ୍ରେ ସଫଳତା ଶୀର୍ଷରେ ଅଛନ୍ତି ଦୁଇ ମହାନ ଅଧିନାୟକ ଏମ୍ଏସ୍ ଧୋନି ଏବଂ ରୋହିତ ଶର୍ମା। ଉଭୟ ନିଜ ନିଜ ଦଳକୁ ପାଞ୍ଚ ପାଞ୍ଚ ଥର ଚମ୍ପିଆନ କରାଇଛନ୍ତି। ଜଣେ ଅଧିନାୟକ ଭାବରେ ପାଞ୍ଚଟି ଟ୍ରଫି ଜିତିବା ଏକ ବଡ଼ ଉପଲବ୍ଧି। ରେକର୍ଡ 5, ଆଲଜାରି ଜୋସେଫଙ୍କ ଘାତକ ସ୍ପେଲ୍। ଶେଷ ରେକର୍ଡଟି ହେଉଛି ୱେଷ୍ଟଇଣ୍ଡିଜର ଆଲଜାରି ଜୋସେଫଙ୍କ ନାଁରେ। ସେ ନିଜର ପ୍ରଥମ ଆଇପିଏଲ୍ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳି ମାତ୍ର 12 ରନ୍ ଦେଇ ଛଅଟି ୱିକେଟ୍ ନେଇଥିଲେ। ଏହି ବୋଲିଂ ଫିଗର ଆଜି ବି ଆଇପିଏଲ୍ ଇତିହାସରେ ସର୍ବଶ୍ରେଷ୍ଠ। ତେବେ ବନ୍ଧୁଗଣ, ଏହି ପାଞ୍ଚଟି ରେକର୍ଡ ମଧ୍ୟରୁ ଆପଣମାନଙ୍କୁ କେଉଁଟି ସବୁଠାରୁ ଅଧିକ ପସନ୍ଦ ଏବଂ କେଉଁ ଖେଳାଳି ଏହି ରେକର୍ଡ ଭାଙ୍ଗିପାରିବେ ବୋଲି ଆପଣମାନେ ଭାବୁଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।